ଶୀତରେ ବାବନା କୁହୁଡ଼ିରେ ପୁରା ଆସିଯାଇଛି। ରୂପାଲି କଥା କୁକୁର ଶୁଣୁନି।
ମୁଁ କଣ ମନା କରୁଛି? ଆସିବୁ ଖାଲି ଗାଧୁଆ ବସିବୁ ଟିକେ ମେଲେଇଯିବୁ ସବୁବେଳେ।
ଏମିତି ଆମ ରାସ୍ତା ସବୁ। ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ଟିକେ କୁହୁଡ଼ି କମ୍ ଅଛି, ମେଘ ପାଗଟା ଉଠେଇଛି, ସେଥିପାଇଁ ଟିକେ କୁହୁଡ଼ି କମ୍ ଅଛି। ଗରମ କ'ଣ ପଡ଼ିଲାଣି ବି ଏବେ ଟିକେ ଥଣ୍ଡା ହେଇଗଲା। ଯଦି କୁହୁଡ଼ି ଯିବା ଆସିବା କରି ଶରୀର ଟିକେ ଥଣ୍ଡା ହେଇଯାଇଛି। ଆମର ତ ଏମିତି ପ୍ରତିଦିନ ସକାଳୁ ଯିବା ଆସିବା କରିବା। ବେଉସାରେ ମୁଁ ଗୋଟେ ଟ୍ୟୁସନ୍ ସାର୍। ଆଉ ଏମିତି ଆମ ଦୈନନ୍ଦିନ ଜୀବନ ତ। କୁହୁଡ଼ି ଆଜି ଟିକେ କମ୍ ଅଛି। କର ଶୀତରେ ବାବନା କୁହୁଡ଼ିରେ ପୁରା ଆସିଯାଇଛି। ଆଉ ଇଏ କୁଆଡ଼େ ଗଲେ ପିଲା ସବୁ?
ସାର୍, ଏପଟେ ଜାଗା ଅନୁଯାୟୀ ଆଉ ଗୋଟେ ଲେଖା ଲାଇନ୍ ସେ ଗୋଟେ।
ହଁ। ସେ ଆୟତଘନ।
ତୁମର ଜ୍ୟାମିତି ବାକ୍ସ।
କମଉନୁ।
ସାର୍, କ'ଣ ଚିଙ୍ଗୁଡ଼ି କଥା କହି ଚିଙ୍ଗୁଡ଼ି ଆସୁନି, ମୁଁ କ'ଣ କରିବି?
ଯୁଗ୍ମ ସଂଖ୍ୟାରେ ପକା।
ସିଏ ସେଇଟା ନେଇଯା, ପଇସା ପକା।
ନା ମ।
କ'ଣ କର ତରକାରୀ?
ଏ ଏଇ 500 ଦେଇଦେ।
ଇଏ ଭଲ, ସିଏ ଭଲ ଲାଗିବ ନା।
ମୋ ବରା ଖାଇ।
ପରଟା ମୁଁ କରିଥିଲି ଖାଇବ, ମୁଁ ଆସିଲେ ଖାଇ ଯାଇନାହାନ୍ତି, ପରଟା ଖାଇବ
ସକାଳ ଖିଆ ମୋର ଜାଗାରେ ଦଉନୁ ବରା।
ଖାଇବୁନି?
3 ଟଙ୍କା କରିବୁ, ସାଇଜଟା ଟିକେ ବଡ଼ କରିବୁ ନା ଆଉ। ସାଇଜ୍ ଯାହା ଆସିଆ, ଦାମ ଅଧିକା। କିଏ କୁକୁର? ସେ ଆଇଁଷ ଖାଇଲେ ଆଉ ସେ ସାଧା ଖାଇବା ଭଲ ଲାଗୁନି ତାକୁ। ଯାଉ, ଦୁଇଟା ରହିଗଲେ ଏଠି ଆଉ ମା ଛୁଆ। କିଏ? ମୋର ମନେ ନାହିଁ ଆଉ। ଓହୋ, ତାକୁ ଦେ ଦେ। ନାଇଁ, ରୁଟି ଫୁଟି ସେ ମୋ ପାଖକୁ ପଳେଇ ଯାଉଛି। ଆଉ ସେମାନେ ମଣିଷମାନେ ଖାଇବାକୁ ଦେବେ ନା କିଏ ଦେବ ଖାଇବାକୁ ସେମାନଙ୍କୁ? ମଣିଷମାନେ ତ ସ୍ୱାର୍ଥପର ହେଲେ ପଶୁମାନେ କେମିତି ବଞ୍ଚିବେ? ହଁ, ଖାଅ।
ଖାଲି ଧୋଇ ପକା ଲାଗୁ ମୁଁ କାଳେ।
ରୂପାଲି ଆଣିଲେ କୁକୁର ପାଇଁ ଖାଇବାକୁ ଆଣେ। ସମସ୍ତେ ଦାନ କରିବ। ତୁ ଦଉନୁ ତାକୁ, ଖା ଦେ, ଛାଡ଼େ ଦେଲୁ। ରୂପାଲି ଆଣିଛି କୁକୁର ଖାଇବାକୁ ଦେବାକୁ।
ଆଉ ଦିଟା।
ହଁ, ସେ ଖାଇଦେବ ସବୁ, ଯାଅ। ଏମିତି ସବୁବେଳେ କୁକୁର ଖାଇବାକୁ ଦେବୁ। ଏଇଟା ଆମ ଫସଲ କିଆରି। ଦୁଇଟା ଚାରିଟା ବିମ୍ ଗଛ ଲାଗିଛି। ଗୋଟାଏ ବିମ୍ ଓହଳିଛି ଆଉ ହେଲା, ବିମ୍ ଫଳିଲାଣି ଆସ୍ତେ ଆସ୍ତେ। ସତେଜ ଦେଖାଯାଉଛି ଆଉ। କ'ଣ ଆଳୁ ବାଇଗଣ ପଡ଼ିବ ନା ଭେଣ୍ଡି ତ ନାହିଁ?
ସାରୁ, ଆଳୁ, ବାଇଗଣ।
ସାରୁ ନ ପକେଇଲେ ହବନି?
ଆମ୍ବୁଲ ପଡ଼ିକି ତରକାରୀ ହେବ। ଏ ସାରୁ ନ ପକେଇଲେ, ଖାଲି ସାରୁ ପକେଇଲେ ଟିକେ ଆଣ ଆଣ ହେଇଥାନ୍ତା।
ଓହୋ।
ହଁ, ଚାଲିଗଲ ଟ୍ୟୁସନକୁ।
ତୁ କ'ଣ ଦେଖୁଛୁ? ଏଇ ମୁହଁ ମାରିଲା।
ଏପଟକୁ।
ଏଇ ଗଲା, ସେପଟେ ଚଢ଼ି ଚଢ଼ି ଗଲା। ଏଗୁଡ଼ା ବୁଲିଆ ବୁଲିଆ, ଆ ବୁଲିଆ। ସେଟା ବୁଲିଆ ଆସୁନୁ, ବାଟ ଦେଖିପାରୁନୁ। ଯା, ସେ ଆଇଁଷ ଖାଇବ।
କ'ଣ ସୋନା ଖାଇବନି?
ଇଏ ତା ରୁମ ଫୁମ ଛାଡ଼ି ଆଇଁଷ ଦିଅ ନା।
ସେ ଖାଉନି ଟିକେ, କ'ଣ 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 କରିବ?
ଏ ହେ, ହଁ, ଯାଅ ଯାଅ ଯାଅ, ରୂପାଲି ଡାକିଲା, ଯାଅ। ରୂପାଲି କଥା କୁକୁର ଶୁଣୁନି।
ମୁଁ କ'ଣ ମନା କରୁଛି? ମାଛ ଖାଉଛି।
ତା ଡାକୁନୁ ହେଲେ କହ ବିସ୍କୁଟ ଖାଇବା। ନାଇଁ, ଶୁଣୁନାହାନ୍ତି ରୂପାଲି କଥା ଆଉ।
ମୁଁ ସେ ଏଇ ଯା ଯା ଯା, ରୂପାଲି ଡାକୁଛି, ଯା ଯା। ରୂପାଲି ବିସ୍କୁଟ ଦବ, ରୁଟି ଦବ, ଯା। ଇଏ କାହିଁ ଶୁଣିବ ସେ ମାଛ ଖାଉନ୍ତି।
ରୂପାଲି କଥା କୁକୁର ଶୁଣିଲାନି। ଚିଙ୍ଗୁଡ଼ି ପଡ଼ିଗଲା। ଚିଙ୍ଗୁଡ଼ି ଏମିତି ନାଲି ପଡ଼ିଯିବ।
ଟିଭି ଦେଖିବୁ ଘରେ ଶୋଇକିରି ଆସିବୁ, ଖାଲି ଗାଧୁଆଳେ ବସିବୁ ଟିକେ ଟିଭି ମେଲେଇକିରି। ସବୁବେଳେ ଅହରହ କ'ଣ ଗୋଟେ ବୁଲୁଛୁ।
ହଁ।
ଡେଲି ଚଲାଉଛି, ଡ୍ରଇଂ କରେ, ବାହାର କରେ ସବୁ।
ଚଲେଇଲୁ?
ଡ୍ରଇଂ କରେ।
ଅନ୍ ଅଫ୍ ଜାଣିଲ କମ୍ପ୍ୟୁଟର? ହଁ।
କମ୍ପ୍ୟୁଟର କୋଉ ପାର୍ଟକୁ କ'ଣ କୁହାଯାଏ?
ନାଲି ପଡ଼ିଗଲା ଆଉ।
ଗୁଆଳ ଘର ଚାଙ୍ଗ ମାଙ୍ଗ।
ଧୂଆଁ। ଲାଲି ରୋଷେଇ ଶିଖିଲା ଆଉ କ'ଣ। ଚିଙ୍ଗୁଡ଼ି ସାଙ୍ଗକୁ ଭେଣ୍ଡି ପଡ଼ିଥିବ, ମଜା ଲାଗେ। ନାଇଁ, ହାଟରେ ଏ ଦୋଗଡ଼ା ଫୋଡ଼ା ହାଟରେ ନାହିଁ, ସେ ଆମର ବଡ଼ ହାଟରେ ପଡ଼ିବନି, ତଳିରେ ବି ନଥିଲା। ହଁ, ଗାଁ ଗହଳି ରାସ୍ତା ସବୁ ଇଏ ଆଉ ବିଲ ବାରି ସବୁ ପଡ଼ିଆ ପଡ଼ିଲେ, ସବୁ ଧାନ ଫାନ କଟା ସରିଲାଣି। ୟା ମୁଗ ପଡ଼ି ହେବନି, ମୁଗ କ'ଣ ପଡ଼ିବ? ପାଣି ଦେଖନ୍ତୁ, ବିଲରେ କେତେ କେତେ ପାଣି ସବୁ। ଏପଟେ ବିଲରେ ପାଣି। ଏ ମୁଗ ନୁହଁ ଏ ବର୍ଷ। ଏମିତି ଗାଁ ଗହଳି ପରିବେଶ ସବୁ। ହଉ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଶା କରେ ଆଜି ଛୋଟିଆ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।